ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ମହିଳାଙ୍କ ନିଆରା ଭକ୍ତି। ବିଏମ୍ସି ୱାର୍ଡ ନମ୍ବର 10 ଭୋଟପଡ଼ାରେ ସୃଷ୍ଟି ହୋଇଛି ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ। ଗୋଟିଏ ରଥରେ ବିରାଜମାନ ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତିକୁ ଆଜି ବାହୁଡ଼ା ଯାତ୍ରାରେ ନିଜ ହାତରେ ଟାଣି ଟାଣି ଜନ୍ମବେଦୀରୁ ରତ୍ନବେଦୀକୁ ନେଇଛନ୍ତି କେବଳ ମହିଳା ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଶୁଣନ୍ତୁ କ'ଣ କହୁଛନ୍ତି ଭକ୍ତ।
ଆମ ଜଗନ୍ନାଥ ମନ୍ଦିରରୁ ବାହାରୁଛି, ତାପରେ ଫିଲ୍ଡ ପାଖକୁ ଆସି ଗୁଣ୍ଡିଚା ମନ୍ଦିର ପାଖକୁ, ତାପରେ ଗୁଣ୍ଡିଚା ମନ୍ଦିରରୁ ପୁଣି ଆଜି ଜଗନ୍ନାଥ ମନ୍ଦିର। 5 ବର୍ଷ ହେଇଯିବ।
କିଏ କିଏ ସବୁ ଟାଣୁଛନ୍ତି?
ଗାଁର ଯେତେକ ଝିଅ ଅଛନ୍ତି, ତାପରେ ପୁଅମାନେ ବି ଅଛନ୍ତି, ତାପରେ ଯାହା ବି ଯେଉଁମାନେ ଅଛନ୍ତି ମହିଳାମାନେ ଟାଣୁଛନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। Thank you.
ମହିଳାମାନେ ଗାଁର ବାହାରୁ ଆସୁଛନ୍ତି।
ବାହାରୁ ଅଛନ୍ତି, ବହୁତ ଲୋକ ଏଠି ଏକତ୍ରିତ ହେଉଛନ୍ତି।
ହଁ।
ଗାଁର ଟିକେ ରାସ୍ତା ସଂକୀର୍ଣ୍ଣ ଅଛି ଟିକେ, ମାନେ
ଗାଁର ରାସ୍ତାଘାଟ ଟିକେ ଭଲ ନାହିଁ ଆଉ।
ଭଲ ନାହିଁ ଗାଁର, ତଥାପି କିନ୍ତୁ ମହିଳାମାନେ
କଷ୍ଟ କରି ଟାଣୁଛନ୍ତି ରଥ।
ମହିଳାମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। ଏଇ ରଥଟାକୁ କେମିତି ଦେଖୁଛନ୍ତି, ରଥ ଉତ୍ସବଟାକୁ? ହଁ।
ଦେଖୁଛନ୍ତି, ଭୋଜି ଭାତ ହଉଛି, ଖାଉଛନ୍ତି ଖୁସିରେ।
ଭୋଜି ଭାତ ହଉଛି?
ହଁ।
ସାଧା ହଉଛି ନା?
ହଁ, ସାଧା।
ସାଧା ଖାଉଛନ୍ତି ତ?
ଭୁବନେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ପିଟିଭି।